ବିଲରେ ଖସିପଡ଼ିଲା ଫାଇଟର ଜେଟ୍। ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ରାଜସ୍ଥାନର ରତନଗଡ଼ ଚୁରୁରେ ଜାଗୁଆର ଫାଇଟର ଏୟାରକ୍ରାଫ୍ଟ କ୍ରାଶ କରିଥିବା ସୂଚନା ରହିଛି। ଏଥିରେ ପାଇଲଟଙ୍କ ସମେତ ଦୁଇ ଜଣ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଉଭୟଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ପ୍ରଶାସନିକ ଦଳ ପହଞ୍ଚି ଯାଞ୍ଚ କରୁଛନ୍ତି। ସେନାର ରେସ୍କ୍ୟୁ ଟିମ୍ ମଧ୍ୟ ସେଠି ପହଞ୍ଚିଥିବା ସୂଚନା ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ହଠାତ୍ ଆକାଶରେ କିଛି ଗୋଟାଏ ଜୋରରେ ଶବ୍ଦ ହୋଇଥିଲା, ଆଉ କିଛି ସମୟ ପରେ ନିକଟସ୍ଥ କ୍ଷେତରେ ନିଆଁ ଏବଂ ଧୂଆଁ ଦେଖିବାକୁ ମିଳିଥିଲା। ତେବେ ଏ ଦୁର୍ଘଟଣା କିଭଳି ହେଲା ସେ ସମ୍ପର୍କିତ କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଫାଇଟର ଜେଟ୍ ଯାହା ବିଭିନ୍ନ ଦୃଷ୍ଟିକୋଣରୁ ଖୁବ୍ ସୁରକ୍ଷିତ ମନେ କରାଯାଏ ଏବଂ ଯାହାର ପାଇଲଟ ଖୁବ୍ ଅଭିଜ୍ଞ, କାରଣ ବାୟୁସେନାର ପାଇଲଟ ବିଭିନ୍ନ ଦୃଷ୍ଟିକୋଣରୁ ବିଭିନ୍ନ ପର୍ଯ୍ୟାୟରେ ସେମାନେ ପ୍ରଶିକ୍ଷିତ ହୋଇଥାନ୍ତି। ତେଣୁ ଦୁର୍ଘଟଣା ଯଦିଓ କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ବା ଅନ୍ୟ କୌଣସି କାରଣରୁ ହୁଏ, କିନ୍ତୁ ବିଶେଷ ଭାବରେ ପାଇଲଟ ପୁରା ଏଭଳି ଦକ୍ଷ ରହିଥାନ୍ତି ବାୟୁସେନାର ଯେ ଦୁର୍ଘଟଣା ଖୁବ୍ କମ୍ ସମୟରେ ଆମେ ଦେଖୁ। କିନ୍ତୁ ବାୟୁସେନାର ଯେଉଁ ଫାଇଟର ଜେଟ୍ ବିଭିନ୍ନ ସମୟରେ ଯେଉଁଭଳି ସୂଚନା ଆସିଥାଏ, କେତେବେଳେ ହେଲିକପ୍ଟର କଥା ସୂଚନା ଆସେ, କେଉଁଠି ନା କେଉଁଠି ଦୁର୍ଘଟଣାଗ୍ରସ୍ତ ହୋଇଥାଏ। ଏଠି ମଧ୍ୟ ତେଣୁ ନିଶ୍ଚୟ ତର୍ଜମା କରାଯିବାର ଆବଶ୍ୟକତା ରହିଛି, କାହିଁକି ଏ ପ୍ରକାରର ଦୁର୍ଘଟଣା ଘଟିଲା, ବିଲରେ କାହିଁକି ଫାଇଟର ଜେଟ୍ ଖସି ପଡ଼ିଲା, ଯେଉଁଥିରେ କୁହାଯାଉଛି ପାଇଲଟଙ୍କୁ ମିଶାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ବାୟୁସେନା ଅଧିକାରୀ ଏୟାର କମାଣ୍ଡର ନିରଞ୍ଜନ ପାଢ଼ୀ ଯୋଡ଼ିଛନ୍ତି। ଏୟାର କମାଣ୍ଡର ପାଢ଼ୀ, ସ୍ୱାଗତ କରିବା ଆଲୋଚନାକୁ। କାରଣ କ'ଣ ହୋଇଥିବ? କାରଣ ଯେଉଁଭଳି ଭାବରେ ଦୁର୍ଘଟଣା କଥା କୁହାଯାଉଛି, ଯାହା କିଛି ସମୟ ତଳେ ଆମେ ଦେଖୁଥିଲୁ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଚାଲିଥିଲା, ହଠାତ୍ ବିମାନଟି ଅସନ୍ତୁଳିତ ହୋଇଗଲା, ତା ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ଗୋଟେ ଫ୍ଲାଇଂ ମେସିନ ଯୋଉଟା ଆକାଶରେ ଉଡୁଛି, ତାର ଆକ୍ସିଡେଣ୍ଟ ହବା ବା ଏମିତି ଯୋଉ ଆକାଶରୁ ପଡିଯିବାଟା, ତାର ବହୁତ ପ୍ରକାର କାରଣ ହେଇଥାଇପାରେ। ତେଣୁ ଆପଣ ଦେଖିଥିବେ, ଯେତେବେଳେ ଜୁନ 12 ତାରିଖରେ ବି ଯୋଉ ଏତେ ବଡ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ହେଲା। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆପଣ ଦେଖନ୍ତୁ, ଗୋଟେ ମେନ୍ ତିନୋଟି କାରଣ, ମେନ୍ କାରଣ ତିନୋଟି କାରଣ। ଗୋଟେ କାରଣ ହେଲା ଯୋଉ ଅଛି ଟେକ୍ନିକାଲ ଏରର, ତାମାନେ ଯୋଉ ଯାନ୍ତ୍ରିକ ତ୍ରୁଟି। ଯାନ୍ତ୍ରିକ ତ୍ରୁଟି କଣ? ତାର ଇଞ୍ଜିନ ରେ ପାୱାର ନଥିବ, ଇଞ୍ଜିନ ପାୱାର ଲସ୍ କରିଥିବ, ବା ତାର କଣ୍ଟ୍ରୋଲ ଯୋଉ ଫ୍ଲାଇଂ କଣ୍ଟ୍ରୋଲସ ଅଛି, ତାର ଯୋଉ ଥ୍ରଷ୍ଟ କଣ୍ଟ୍ରୋଲ ବା ଜାହାଜକୁ ଯୋଉ କଣ୍ଟ୍ରୋଲ କରିବା ପାଇଁ ଯୋଉ ମେକାନିଜମ ଅଛି, ସେଟା କାମ କରୁନଥିବ, ବା ତାର ହାଇଡ୍ରୋଲିକ ଫେଲିୟର ହେଇଯାଇଥାଇପାରେ। ଏଇଟା ଗୋଟେ ହେଲା ଯାନ୍ତ୍ରିକ ତ୍ରୁଟି। ଦ୍ୱିତୀୟ ତ୍ରୁଟି ହେଇପାରେ ପାଇଲଟ ଏରର। ପାଇଲଟ ଏରରରେ କଣ ହେଇପାରେ ଯେ ପାଇଲଟ ଟ୍ରେନିଂ ମିଶନରେ, କାରଣ ଏୟାରକ୍ରାଫ୍ଟ, ଫାଇଟର ଏୟାରକ୍ରାଫ୍ଟ ଯେତେବେଳେ ଫ୍ଲାଇ କରନ୍ତି, ସେଟା ଟ୍ରେନିଂ ମିଶନରେ ସାଧାରଣତଃ ଯାଏ ଟ୍ରେନିଂ।
ଏ ମଧ୍ୟ ଟ୍ରେନିଂ ମିଶନରେ ହିଁ ଯାଉଥିଲା ବୋଲି ସୂଚନା ମିଳୁଛି।
ଆଚ୍ଛା, ତେଣୁ ଯେତେବେଳେ ଟ୍ରେନିଂ ମିଶନରେ ସେମାନେ ଯାଆନ୍ତି, ତାଙ୍କୁ ଟ୍ରେନିଂ ର ଟାସ୍କ ଦିଆଯାଇଥାଏ। ସେଇ ଟାସ୍କଟା ସେମାନେ ପରଫର୍ମ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯେତେବେଳେ ସେଥିରେ କିଛି ଯଦି ସେମାନେ ଭୁଲ କରିଥିବେ, ତାହେଲେ ସେତେବେଳେ କିଛି ଆକ୍ସିଡେଣ୍ଟ ହେଇପାରେ। ତୃତୀୟ କାରଣ ହେଇପାରେ ଯେ ବର୍ଡ ଇନଜେସନ, ମାନେ ବର୍ଡ ହିଟ୍ ହେଇପାରେ। କାରଣ ହଉଛି ଯେହେତୁ ଆପଣ କହୁଛନ୍ତି ସେଟା ହଉଛି ଚାଷ ଜମି ଉପରେ ଖସି ପଡିଲା, ତେଣୁ ସେଇ ଏରିଆରେ ଗଛ ପତ୍ର ଥିବ, ସେଇ ସବୁରେ ବର୍ଡସ ବି ଉଡୁଥିବେ। ଯଦି ଲୋ ଫ୍ଲାଇଂ ରେ ଯଦି ଏୟାରକ୍ରାଫ୍ଟ ଯାଉଥିବ, କାରଣ ଟ୍ରେନିଂ ଟାସ୍କରେ ଲୋ ଫ୍ଲାଇଂ ଟାସ୍କଟା ବି ଥାଏ। They will go at tree top level and they'll do dog fights or whatever. ତେଣୁ ସେଇଥିରେ କଣ ହୁଏ, କେତେବେଳେ କେତେବେଳେ ସେଇ ଏରିଆ ଯୋଉ ବର୍ଡସ ଆକ୍ଟିଭିଟି ଯଦି ଅଧିକା ଥିବ, ସେ ବର୍ଡ ଇନଜେସନ ହେଇଯାଏ। କାରଣ ଜେଟ୍ ଇଞ୍ଜିନରେ ବର୍ଡ ଇନଜେସନ ହେଲେ chances of fire is there. So ଏଇ ତିନିଟି ମେନ୍ କାରଣ ଥାଏ। ତେଣୁ ବର୍ତ୍ତମାନ ଆମେ ଯେହେତୁ ଏୟାରଫୋର୍ସ ଯେତେବେଳେ କୌଣସି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ହୁଏ, ତ ଏୟାରଫୋର୍ସ ଗୋଟେ କୋର୍ଟ ଅଫ ଇନକ୍ୱାରି ଅର୍ଡର କରେ। ସେଇ କୋର୍ଟ ଅଫ ଇନକ୍ୱାରିରେ ଫ୍ଲାଇଟ୍ ସେଫ୍ଟି ର ଗୋଟେ ଇଣ୍ଡିପେଣ୍ଡେଣ୍ଟ ମେମ୍ବର ରଖାଯାଏ ଓ ତାପରେ ଇଭେନ ଆମର ଯୋଉ ଏୟାରକ୍ରାଫ୍ଟ ମାନୁଫ୍ୟାକ୍ଚରର OEM କୁ ଗୋଟେ ମେମ୍ବର କରାଯାଏ, ସେମାନଙ୍କୁ ଡକାଯାଏ। ଆଉ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏଇଠି ଗୋଟେ ମାନେ ପୁରା ଫୁଲ ଫ୍ଲାଇଟ୍ ସେଫ୍ଟିର ଗୋଟେ ପୁରା ଇନକ୍ୱାରି, ଯେମିତି ଆପଣଙ୍କର ଦେଖୁଛନ୍ତି ଏୟାର ଇଣ୍ଡିଆରେ ହଉଛି, ସେଇଭଳିଆ ଗୋଟେ ପୁରା ଇନକ୍ୱାରି ବସେ।
ଏୟାର କମାଣ୍ଡର ପାଢ଼ୀ, ଜାଗୁଆର ବିମାନ ଯେଉଁଥିରେ ମାନେ ବିଭିନ୍ନ ସମୟରେ ଆମେ ଦେଖୁ ଯେ ଟ୍ରେନିଂ ଦିଆଯାଇଥାଏ, ଯେଉଁମାନେ ନୂଆ ପ୍ରଶିକ୍ଷଣ ପାଇଁ ଆସିଥାନ୍ତି ସେମାନଙ୍କୁ ଟ୍ରେନିଂ ଦିଆଯାଏ। ସେଇ ବିମାନଟି କ'ଣ ସୁରକ୍ଷିତ ନୁହେଁ କି? ଆଉ ସେଠି ପାଇଲଟଙ୍କୁ ସୁରକ୍ଷିତ ରଖିବା ପାଇଁ ଯେଉଁମାନେ ତାଙ୍କ ସହିତ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଯେମିତି ଆମେ ଦେଖୁ ବିଭିନ୍ନ ସମୟରେ ଯେଉଁ ମାନେ ଆଧୁନିକ ଫାଇଟର ଜେଟ୍ ଗୁଡ଼ିକ ରହିଛି, ସେଥିରେ ପାଇଲଟ ନିଜକୁ ଇଜେକ୍ଟ କରିପାରିବେ, ବାହାରକୁ ବାହାର କରିପାରିବେ, ଏଠି ସେଭଳି ସୁବିଧା ନଥାଏ?
ହଁ, ସବୁ ଫାଇଟର ଏୟାରକ୍ରାଫ୍ଟରେ ଯୋଉ ଆପଣଙ୍କର ଇଜେକ୍ସନ ସିଟ୍ ଥାଏ। ଆଉ ସମସ୍ତଙ୍କର ଟ୍ରେନିଂ ପ୍ରୋସେସ ଗୋଟେ ଅଛି। ସେ ପ୍ରୋସେସଟା ମାନେ ଟାଇମ ଟେଷ୍ଟେଡ। ତେଣୁ ସେ ପ୍ରୋସେସ ଉପରେ କ୍ୱେଶ୍ଚନ କରିବାଟା ଠିକ ହବନି, କାରଣ training is for all pilots remain same and time tested. କିନ୍ତୁ ଆପଣ ଯୋଉ କହିଲେ ଇଜେକ୍ସନ ଥାଏ, କିନ୍ତୁ ଯେହେତୁ ପାଇଲଟଙ୍କର ଗୋଟେ ସ୍ପେଶାଲ ଟ୍ରେନିଂ କରାଯାଏ କି ତାଙ୍କର ଗୋଟେ that is an ethical part of it, କାରଣ ସେମାନଙ୍କୁ ଟ୍ରେନିଂରେ ଦିଆଯାଏ, ଯେତେବେଳେ ସେମାନେ ଦେଖିବେ ଏୟାରକ୍ରାଫ୍ଟଟା ଆଉଟ ଅଫ କଣ୍ଟ୍ରୋଲ ଯାଉଛି ବା ପାୱାର ଲସ୍ କରୁଛି and if it is likely to land in a thickly populated area, ତ ଏଠି ବହୁତ ଲୋକଙ୍କର ମୃତ୍ୟୁ ହୋଇପାରେ ଆକ୍ସିଡେଣ୍ଟ ଯୋଗୁଁ। ସେଥିପାଇଁ ସେମାନେ କଣ କରନ୍ତି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି କେମିତି ଗୋଟେ ଓପନ ଏରିଆରେ ଯୋଉଠି କିଛି ଲୋକମାନଙ୍କର ହତାହତ ନ ହେବେ, ସେଇ ଏରିଆରେ ତାକୁ ଲ୍ୟାଣ୍ଡ କରିବା ପାଇଁ ଚେଷ୍ଟା କରିବେ ବା ସେଇ ଏରିଆ ପର୍ଯ୍ୟନ୍ତ କଣ୍ଟ୍ରୋଲ କରିକି ତାପରେ ଇଜେକ୍ଟ କରିବେ। କିନ୍ତୁ ମୋ ହିସାବରେ ମୁଁ ଯାହା ଭାବୁଛି, ଇଜେକ୍ସନ ସିଟ୍ ର ଗୋଟେ ବି ପ୍ରୋବ୍ଲେମ ହେଇଥାଇପାରେ, ନହେଲେ ପାଇଲଟ ଚେଷ୍ଟା କରୁଥିବ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କେମିତି ଯୋଉ ଜନବସତି ଅଞ୍ଚଳକୁ ଆଭଏଡ କରିବା ପାଇଁ, ତାପରେ ଇଜେକ୍ଟ କରିବ। କିନ୍ତୁ ସବୁ ଜାହାଜରେ ଇଜେକ୍ସନ ସିଟ୍ ରେ ପ୍ରୋଭିଜନ ଅଛି ଆଉ ସେଇ ଇଜେକ୍ସନ ସିଟ୍ ର ପ୍ରପର ଚେକଅପ୍ ହୁଏ before any flight takes off. କିନ୍ତୁ ଯଦି ସେଥିରେ ମିସ୍ ମାନେ ତାର ଯଦି କିଛି ପ୍ରୋବ୍ଲେମ ଥିବ, ମେକାନିକାଲ ପ୍ରୋବ୍ଲେମ ଥିବ, ତାହେଲେ ସେଟା ପଛରେ ଜଣାଯିବ। କିନ୍ତୁ ଯେମିତି ଆପଣଙ୍କର ସିଭିଲ ଏୟାରଲାଇନ୍ସ ଯୋଉ ଜାହାଜ ଗୁଡାକରେ FDR, cockpit voice recorder FDR ଥାଏ, ସେମିତି ସବୁ ଯୋଉ ଫାଇଟର ପାଇଲଟ ଫାଇଟର ଏୟାରକ୍ରାଫ୍ଟରେ ବି FDR ଅଛି, flight data recorder and cockpit voice recorder. ସେଇ ଦିଟା ଜିନିଷରୁ ଇନଭେଷ୍ଟିଗେସନ ଶୁରୁ କରାଯାଏ। ସେ ତାପରେ ରାଡାର ପୋଜିସନ, ଏୟାରକ୍ରାଫ୍ଟର position with respect to radar and ସବୁ କିଛି ସେଥିରେ ଜଣାଯାଏ। ଆଉ ସବୁ ସେଇ ଦୃଷ୍ଟିରୁ ଇନଭେଷ୍ଟିଗେସନକୁ ଅପେକ୍ଷା କଲେ, ତଦନ୍ତକୁ ଅପେକ୍ଷା କଲେ ଭଲ ହବ। କିନ୍ତୁ ମୁଁ କହିପାରୁଛି ଯେ ବହୁତ ପ୍ରକାର ଭେରିଏବଲ, ମାନେ ଏୟାରକ୍ରାଫ୍ଟ ଯେତେବେଳେ ଫ୍ଲାଏ କରାଯାଏ, ଫାଇଟର ଏୟାରକ୍ରାଫ୍ଟର flying is much more difficult than any civil aircraft flying. ଆଉ ଏଥିରେ ଯେହେତୁ ଏକ୍ସରସାଇଜେସ୍ କରାଯାଏ, ପାଇଲଟ ମାନଙ୍କର ଟ୍ରେନିଂ କରାଯାଏ, ତେଣୁ ଏଇ ଦୃଷ୍ଟିରୁ କଣ ଏକ୍ଜାକ୍ଟଲି ହେଇଛି କିଛି ଇନଭେଷ୍ଟିଗେସନ ର ଟିକେ ଇଏ
ତେଣୁ ତଦନ୍ତ ଅନୁଧ୍ୟାନ କରାଯିବା ପରେ ସେଭଳି ସୂଚନା ଆସିବ, ଯାହା ଆପଣ କହିଲେ ଯେ ନିଶ୍ଚୟ ସେନା ପକ୍ଷରୁ ବା ବାୟୁସେନା ପକ୍ଷରୁ ଗୋଟିଏ ଏ ସମ୍ପର୍କିତ ତଥ୍ୟ ମଧ୍ୟ ଖୁବ୍ ଶୀଘ୍ର ଆସିବ ଯେତେବେଳେ ତଦନ୍ତ ସରିବ। କିନ୍ତୁ ଇଏ ଗୋଟିଏ ନିହାତି ଦୁର୍ଭାଗ୍ୟଜନକ ଘଟଣା, ଯେଉଁଭଳି ଭାବରେ ଗୋଟିଏ ଫାଇଟର ଜେଟ୍, Jaguar ଫାଇଟର ଜେଟ୍ ପ୍ରଶିକ୍ଷଣ କାର୍ଯ୍ୟରେ ଯାହା ନିୟୋଜିତ ଥିଲା, ଆଜି ଯେଉଁଭଳି ସୂଚନା ରହିଛି, ଯେମିତି ଆପଣ ଚିତ୍ର ବି ଦେଖୁଛନ୍ତି କି ମାତ୍ରାରେ ଏହା ଖଣ୍ଡ ବିଖଣ୍ଡିତ ହୋଇଛି ଏବଂ ହଠାତ୍ ଏହା ଅସନ୍ତୁଳିତ ହୋଇ ଗୋଟିଏ କ୍ଷେତ ଭିତରକୁ ଖସି ପଡ଼ିଥିଲା, ଯେଉଁଥିରେ ଦୁଇ ଜଣଙ୍କର ପ୍ରାଣହାନି ଘଟିଛି। ବହୁତ ଧନ୍ୟବାଦ ଏୟାର କମାଣ୍ଡର ନିରଞ୍ଜନ ପାଢ଼ୀ, ଆଲୋଚନା ରହିଥିବାରୁ, ମତାମତ ରଖି।